ତ ମୁଁ ଏଇଠି ନେଇନେଇଛି ଗୋଟା ମାଣ୍ଡିଆ। ତ ତାକୁ ମୁଁ ରାତି ସାରା ପାଣିରେ ଭିଜେଇକି ରଖିଥିଲି। ତ ସକାଳେ ମୁଁ ଆକୁ ଏବେ ଗ୍ରାଇଣ୍ଡ କରିନେବି, ଟିକେ ପାଣି ଦେଇକି ତାକୁ ଗ୍ରାଇଣ୍ଡ କରିନେବି। ଆଉ ଗୋଟେ ଷ୍ଟ୍ରେନରକୁ ଆକୁ ଛାଣି ଦେଇକି ତା'ର ଯେଉଁ ରସଟାକୁ ମୁଁ ବାହାର କରିଦେବି ଆଉ ଚୋପାଟାକୁ ମୁଁ ଅଲଗା କରିଦେବି। ତ ଆପଣ ଚାହିଁଲେ ଗୁଣ୍ଡ ମାଣ୍ଡିଆ ବି ୟୁଜ୍ କରିପାରିବେ। ଯେହେତୁ ପୁଅ ଖାଉଛି, ତ ସେଇଥିପାଇଁ ମୁଁ ଏମିତିକା ହିଁ ୟୁଜ୍ କରୁଛି। ତ ଏଠି କଢ଼ାରେ ବି ପାଣି ମୁଁ ଗରମ କରିନେଇଛି। ତ ଏବେ ଏଇଟାକୁ ଢାଳିକି ଆକୁ କଣ୍ଟିନ୍ୟୁଅସଲି ଚଲେଇବାକୁ ପଡ଼ିବ, ନହେଲେ ଲମ୍ସ ହେଇଯିବ, କେମିତି ଗୋଟେ ମେଣ୍ଡା ମେଣ୍ଡା ଟାଇପ୍ର ହେଇଯିବ। 4-5 ମିନିଟ୍ ଚଲେଇଦେବେ, ତାପରେ ଛାଡ଼ିଦେଲେ ଆଉ କିଛି ବି ହେବନି। ଦେଖନ୍ତୁ, ମୁଁ ଏଠି କଣ୍ଟିନ୍ୟୁଅସଲି ଖୁସୁଣି ମାରୁଛି। ତ ତାପରେ ମୋତେ ଲାଗୁଛି କି ଏଥିରେ ପାଣି ଟିକେ କମିଯାଇଛି, ତ ମୁଁ ଗରମ ପାଣି ଆଡ଼୍ କଲି ଆଉ ଗୁଡ଼ ଆଡ଼୍ କଲି। ଆଉ ଆପଣ ଚାହିଁଲେ ଚିନି ବି ଆଡ଼୍ କରିପାରିବେ। ତ ତାପରେ ଦେଖିବେ, ଏଇଟା ପୁରା ଫୁଟି ଫୁଟି 4-5-7 ମିନିଟ୍ ଏମିତି ଫୁଟିବା ପାଇଁ ଛାଡ଼ିଦେବେ। ତ ତାପରେ ଏଇଟା ବି ଥଣ୍ଡା ହେଲା ପରେ ବି ବହଳିଆ ହେଇଯିବ।
ତ ଫ୍ରେଣ୍ଡସ୍, ନମସ୍କାର। ଆମର ସକାଳର ବ୍ରେକଫାଷ୍ଟ ହେଲା ମାଣ୍ଡିଆ। ତ ତାପରେ ମୁଁ ଗାଧେଇକି ପୂଜା ସାରିକି ଆସିଗଲି କିଚେନକୁ ଲଞ୍ଚ ପ୍ରିପାରେସନ୍ ପାଇଁ। ଆଜି ଲଞ୍ଚରେ ବହୁତ ହି ସିମ୍ପଲ୍ ଖାଇବା, ଡାଲି ଆଉ ସନ୍ତୁଳା। ତ ସନ୍ତୁଳା ପାଇଁ ବି ମୁଁ
ଗୁଡ଼୍ ଇଭିନିଂ ସାଙ୍ଗମାନେ। ଆମେ ଟିକେ ପଳେଇ ଆସିଛୁ KFC। ତ ଯେହେତୁ ୱିକେଣ୍ଡସ୍ ଅଛି, ହଜବେଣ୍ଡ କହିଲେ ଚାଲ ଟିକେ ବାହାରେ ବୁଲି ଆସିବା। ତ ବାହାରକୁ ଆସିଲା ମାନେ ତ ଅବଭିୟସଲି ଖାଇବା ପାଇଁ ଇଚ୍ଛା ହେବ। ତ ଆମେ ଟିକେ ବର୍ଗର ଖାଇବାକୁ ପଳେଇ ଆସିଛୁ। ତ ଚାଲନ୍ତୁ ଯିବା, କେମିତିଆ କ'ଣ ଦେଖିବା। ଆମେ ତ ଅର୍ଡ଼ର କରୁ, ବଟ୍ କେବେ ମାନେ ବସିକି ଖାଇନଥିଲୁ। ଭଲ ବି ହାଇଜିନ୍ ମେଣ୍ଟେନ୍ ହେଉଛି ଏଇଠି।
Namaste. I am Mishra.
ତ ସେ କହୁଛି, "ନମସ୍କାର, I am Ayansh Mishra." ତ ଆମର ବର୍ଗର ଆସିଗଲା। ମୋର ଚିକେନ୍ ବର୍ଗର ଆଉ ହଜବେଣ୍ଡଙ୍କର ଭେଜ୍ ବର୍ଗର। ତ ତାର ଆଉ କୋଲ୍ଡ ଡ୍ରିଙ୍କସ୍ ଆଉ ତାର ହେଲା ଫ୍ରେଞ୍ଚ ଫ୍ରାଇଜ୍। ସେ ସେଇଟାକୁ ପୁରା କହୁଛି, "ମାମା, ଆଲୁ ଆଲୁ।" ତ ଆଲୁ କହିକି ତାକୁ ବି ଭଲ ଲାଗୁଛି, ସେ ଖାଉଛି। ସେ ପୁରା ହିଁ ସେଇଟା ସାରିଲା। ଆମେ ବହୁତ ହି ଅଳ୍ପ ଖାଇଛୁ, ସେ ହିଁ ସବୁ ଖାଇଛି। ଆଉ ବର୍ଗର ବହୁତ ହି ଟେଷ୍ଟି ଥିଲା। ତ ତାପରେ ହଜବେଣ୍ଡ ମୋ ପାଇଁ ହଟ୍ ୱିଙ୍ଗସ୍ ଆଣିଲେ। ତ ମୁଁ ଟିକେ ଚିକେନ୍ ଲଭର୍। ତ ଏବେ ଦେଖନ୍ତୁ, ଟାଇମ୍ ହେଇଛି ରାତି 2ଟା, ବାହାରେ ପୁରା ଅନ୍ଧାର। ତ ହଜବେଣ୍ଡ ଏବେ ଯିବେ ଷ୍ଟେସନ୍। ମୋର ନାନୀ ଆଉ ପିଉସା ସେମାନେ ବେଙ୍ଗଲୋର ଯାଉଛନ୍ତି। ଓଡ଼ିଶାରୁ ଆସିଲେ ବେଙ୍ଗଲୋର ଯାଉଛନ୍ତି। ତ ତାଙ୍କ ମାନେ ତାଙ୍କ ସହିତ ଆମ ଘରୁ ସବୁ ସାମାନ ପଠେଇଛନ୍ତି, କିଛି ପରିବା, ମିଠା ଫିଠା ପଠେଇଛନ୍ତି। ତ ସେଇଟା ସେ ଆଣିବା ପାଇଁ ଯାଉଛନ୍ତି। ଆମେ ଅଟୋ ବି ବୁଝିଥିଲୁ, ବଟ୍ ଯେହେତୁ ରାତି ପାଇଁ ଦୁଇ ତିନିଟା ଅଟୋ ମନା କରିଦେଲେ, ତ ହଜବେଣ୍ଡ କହିଲେ ଠିକ୍ ଅଛି, ମୁଁ ପଳେଇବି ଆଉ। ତ ଦେଖନ୍ତୁ, ଫାଇନାଲି ହଜବେଣ୍ଡ ଆସିଗଲେ ଆଉ ମୁଁ ସବୁ ଏଇଠି ସାମାନ ଖୋଲିଦେଲି। ଏଠି ହେଲା ଗୁଲାବଜାମୁନ, ମାଲପୁଆ, ଆରିସା ପିଠା, ତାଳ ମୁହାଁ, ଏଇଟା ହେଲା ମୈସୁର ପାକ, ଏଇଟା ହେଲା ତାଳ ବଡ଼ା, ଦେନ୍ ଏଇଟା କଟା, ଏମିତିକା ସବୁ ମିଠାରେ ଏଗୁଡ଼ା ସବୁ ମିଠା ଆଇଟମ୍। ଦେନ୍ ଏଗୁଡ଼ା ହେଲା ମିକ୍ସଚର୍। ଏଇଠି ମିକ୍ସଚର୍ ମିଳେ ଯେ, ବଟ୍ ଆମ ଓଡ଼ିଶାର ଟେଷ୍ଟ ଭଳିଆ ନୁହଁ। ତ ଇଏ ହେଲା ଶ୍ରୀରାମ ପାମ୍ପଡ଼, ଅଲ୍ ଟାଇମ୍ ଫେଭରାଇଟ୍। ତ ତାପରେ ପରିବା, ବାଇଗଣ, କାଙ୍କଡ଼, ପୋଟଳ, ଓଉ। ପୋଟଳ ଆଉ କାଙ୍କଡ଼ ଏଇଠି ଆମ ପାଇଁ ସ୍ୱପ୍ନ। ବାଇଗଣ ମିଳେ ଯେ, ବଟ୍ ଓଡ଼ିଶାର ଟେଷ୍ଟ ଭଳିଆ ନୁହଁ। ଓଉ ବି ତ ଏମାନେ ବିଲକୁଲ ଜାଣିବି ନାହାନ୍ତି ଓଉ କ'ଣ। ତ ସେଇଥିପାଇଁ ପରିବା ବି ଟିକେ ଦେଇଛନ୍ତି। ଏଇଟା ହେଲା ନଡ଼ିଆ କତା ଝୁଣା ଦେବା ପାଇଁ। ଆଉ ଏଇଟା ହେଲା ଆଳୁ ପୋଡ଼ା। ମୁଁ କହିଥିଲି ଚୁଲିରେ ଆଳୁ ପୋଡ଼ିକି ଦେବ, ମୁଁ ପଖାଳ ଖାଇବି। ତ ଏଇଟା ହେଲା ନେକ୍ସଟ ଡେର ଲଞ୍ଚ ଟାଇମ୍। ଏଇଟା ପୁଅ ପାଇଁ ମୁଁ ଖିଚୁଡ଼ି ବନେଇଛି। ତାପରେ ମୁଁ ଟିକେ ଗୋଟେ ଚାମଚ ଘିଅ ପକାଇଦେଲି। ତ ଆମର ଆଜିର ଲଞ୍ଚ ହେଲା ଭାତ, ପୋଟଳ ଆଳୁ ତରକାରୀ, ବାଇଗଣ ପୋଡ଼ା ଆଉ ପାମ୍ପଡ଼। ତ ମୁଁ ଆଶା କରୁଛି ଆପଣମାନଙ୍କୁ ମୋର ଭିଡ଼ିଓଟି ଭଲ ଲାଗିଥିବ। ତ ଯଦି ଭିଡ଼ିଓଟି ଭଲ ଲାଗିବ, ଆପଣ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।